ଶ୍ୱଶୁରଙ୍କ ଦେହ କେମିତି ଅଛି? ସେ ଭଲ ଅଛନ୍ତି ନା?
ସେ କଥା କହୁନାହାନ୍ତି, କିନ୍ତୁ ଧୀରେ ଧୀରେ ଭଲ ହେଇଯିବେ ମା।
କସ୍ତୁରୀ, ପୋଲିସ କିଏ ଫୋନ କରିଥିଲା, ତା କଥା ଶୁଣି ଆମେ ପୁରାପୁରି ଛାନିଆ। ସେଇ କଥା କହିବା ଲାଗି ମୁଁ ତୋ ପାଖକୁ ଫୋନ ଲଗେଇଥିଲି।
ପୋଲିସ? ପୋଲିସ ଫୋନ କରିଥିଲା ମାନେ?
ହଁ, କିଏ ଜଣେ ଇନ୍ସପେକ୍ଟର। ସିଏ କହିଲା ତୋ ଶ୍ୱଶୁରକୁ ଯୋଉ ଗୁଣ୍ଡା ଗୁଳି କରିକି ମାରିଛି, ସିଏ କୁଆଡ଼େ ତୋ ନାଁ କହୁଛି। ତୁ କାଳେ ତାକୁ ଗୁଳି କରିବା ପାଇଁ ପଇସା ଦେଇଥିଲୁ।
ମା, ଏସବୁ ବେକାର କଥା। କିଏ ଗୋଟେ ବଦମାସ କରିକି ସେମିତି ଫୋନ କରିଥିବ। ତୁ ସେଗୁଡ଼ା ଶୁଣନି।
ହଉ, ମୁଁ ରଖୁଛି।
ଶ୍ରୀପତି ଘରକୁ ଯାଇଛି ନା ସିଏ? ଆଉ ତା ମୁହଁ ଚାହିଁବିନି। ଯୋଉ ଝିଅ ବାପ କଥାରେ ନାହିଁ, ସେ କି ଝିଅ? ତା ସାଙ୍ଗେ କି ସମ୍ପର୍କ?
ହେ ପ୍ରଭୁ ନାରାୟଣ ଗୋସାଇ, ରକ୍ଷା କର ପ୍ରଭୁ, ରକ୍ଷା କର।
ଏମିତି ମୁଣ୍ଡ ତଳକୁ କରି ଚୁପ୍ ହେଇ ରହିଛୁ କାହିଁକି? ମୁଁ ତୋତେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଛି, ତା ଉତ୍ତର ଦେବାକୁ ଏତେ ସମୟ ଲାଗୁଛି? ନା ସବୁ ଅଭାବ ସାଙ୍ଗରେ ମିତ ବସିଛୁ, ଚୁକ୍ତି କରିଛୁ ଦୁଃଖ ସହିତ, ପିଠେଇ ନେଇଛୁ କଷ୍ଟକୁ? ଅଙ୍କିତ, ଯନ୍ତ୍ରଣା ଗୋଟେ ଏମିତି ଜହର ଯାହା କିଛି ଲୋକଙ୍କୁ ପଙ୍ଗୁ କରିଦିଏ, ଆଉ କିଛି ସେ ଜହର ପିଇ ଶକ୍ତିମାନ ହେଇ ଉଠନ୍ତି। ତାଙ୍କୁ କିଛି ବାଧେ ନା, ନା ଶୀତ, ନା ଖରା, ନା କାକର, ନା ବର୍ଷା, ନା ବିଜୁଳି। ଅଙ୍କିତ ପୁଅରେ, ଅଙ୍କିତ।